ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ଆଜି ଆମର ବଇଣ୍ଡା ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା, ବହୁତ ହ୍ୟୁଜ୍ ପୁରାଣ ଲୋକ ଏଠି ଉପସ୍ଥିତ। ଆଉ ଆମର ଚନ୍ଦନଯାତ୍ରାରେ ପ୍ରଶାସନ ବହୁତ ସୁନ୍ଦର ଭାବରେ ହେଉଛି।
ଓ ଭାଇ ଭାଇ ଭାଇ! ଟ୍ରେନ ଯାଉଛି, କେତେବେଳେ ରାମଦୋଳି ଯାଉଛି, କେତେବେଳେ ଆଉ କି ଦୋଳି, ଡ୍ରାଗନ ଯାଉଛି। ମୁଣ୍ଡ ଭାଇ ଟିଣ ହେଇଯାଉଛି ଦୋଳି ଦେଖିକି। ଭାଇ, କି ଲୋକ ଭାଇ! ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ଭାଇ, ଆଜି ପୁଣି ବର୍ଷା ପାଗ ଅଛି ଆଉ ପରିବେଶ ଏମିତି ଦେଖାଗଲାଣି ଏବେଠୁ। ଭାଇ, ଏଇପଟୁ ଦେଖ ସାତକୋଶିଆ। ଭାଇ, ସେଇପଟେ ଯେଉଁ ପାହାଡ଼ ଅଛି, ସାତକୋଶିଆ ଏରିଆ ସିଏ। ଏମିତି ପାଗ ସବୁବେଳେ ଯଦି ରହିବ, କେତେ ମଜା କହିଲ ଭାଇ। ଭାଇ, ସତ କଥା ଭାଇ, ମଜାରେ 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 ଚାଲି ଯାଉ ସମୟ ମଜାରେ ମଜାରେ। ବର୍ଷା ଠୋପେ ମାଇଁ ଘର ଆମ୍ବ ସବୁ ଯାହା ହବ, ପ୍ରବଳ ଠାକିରି ପାଇଛନ୍ତି। କେତେ ଠାକିରି ଦେଖୁଛ କି ନା? ଏପଟେ ରାସ୍ତାରେ କାମ ଚାଲିଛି, ମାନେ ରଙ୍ଗ ଦିଆହେଉଛି। ସେଇପଟେ ଦେଖ, ଧଳା ରଙ୍ଗ ଦିଆହେଲାଣି। ରାସ୍ତା କାନ୍ଥ କାନ୍ଥ ସବୁ ଧଳା ରଙ୍ଗ ଦିଆହେଉଛି। ଏଇଠି ଚଢ଼ିକିନା ସେ କହିଲା ଟ୍ରେନିଂ ନେଉଛି, ଆର୍ମି ହବ, ଟ୍ରେନିଂ ନେଉଛି ନା, ଚଢ଼ୁଛି ସବୁ ଉପରକୁ। ମାନେ ଏତେ ଉପରକୁ ଚଢ଼ି ଯାଉଛି, ମାନେ କ'ଣ କଥା ଏ ବୁଆ। ରାସ୍ତାରେ ସାଇଡ଼ରେ ସବୁ କେମିତି ରଙ୍ଗ ଦିଆ ଚାଲିଛି ଆଜି। ଦେଖ, ରଙ୍ଗ ପଡ଼ି ପଡ଼ି ଆଉଛି ଭାଇ। ଏ ଯେଉଁ କାନ୍ଥରେ ଦେଖୁଛ ଧଳା ଧଳା କଲର୍, ଏସବୁ ରଙ୍ଗ ଦିଆହେଇଛି। ଏଟା ରଙ୍ଗ ମାରିବାର ପ୍ରୋସେସ୍, ସଫା କରାହେଉଛି ଆଗ। ଆଗ ସଫା କରାହବ, ତାପରେ ଦେଖ ଦଉଡ଼ି ଗୋଟେ ଲାଗିଛି ଆଉ ମେସିନ୍ ଗୋଟେ ଲାଗିଛି। ମେସିନ୍ ପୁରା ନିଆଁ ବି ଚଳୁଛି। ଓ ଭାଇ, ଏବେ ପୁରା ଯାଉଛି ରଙ୍ଗ ପୁରା ଏକାଥରକେ ଏଇଠି ବ୍ରିଜରେ ସବୁ। ଆଉ ରିସେଣ୍ଟ କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି ଏଇଠି, ପଥର ଉପରକୁ କୁଆଡ଼େ ଚଢ଼ି ରଙ୍ଗ ପଡ଼ିଗଲା। ଆଜି ଡ୍ୟୁଟିଟା ତୋର ପଡ଼ିଛି ନାଇଁ? ଆଜି ଡ୍ୟୁଟି ପଡ଼ିଛି ନାଇଁ କି? ଯାହା ମାନେ ଇଏ ହେଉଛି ଆମ ଭିଲେଜ ଲାଇଫ୍। ସେମାନେ ସବୁ ହେଲ୍ପ କରୁଛନ୍ତି ଘରେ। ଏଇକ୍ଷଣି ଖରା ଛୁଟି ତ, ସେଥିପାଇଁ ଘର କାମ ଟିକେ ଲାଗି ପଡ଼ିଛନ୍ତି ଆଉ।
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଅଫିସିଆଲ ଓଡ଼ିଶା ବହୁତ ବହୁତ ସ୍ୱାଗତ। ଆଜି ବଇଣ୍ଡା ଚନ୍ଦନ ଯାତ୍ରାରେ ଏ ପୁତ୍ରା ଭାଇମାନେ ସବୁ ଭାଇ ଆସିଛନ୍ତି। ଭାଇ, କିରା କିରା ଦେଖିଲ ନା ଟିକେ କହୁନ ଆଜ୍ଞା?
ଡିଜେ ଫିଜେ ସବୁ ଦେଖିଲୁ ନା ଆଉ।
ଆଉ?
ଆଉ ଭାଇ ସହିତ ବି ଦେଖା କରି ଯାଇଥିଲୁ, ଭାଇ ସହିତ ଦେଖା ହେଲା, ଆଉ ମୋ ଭଣଜା ସହିତ ବି ଜଣଙ୍କ ଦେଖା ହେଲା।
ଆଚ୍ଛା, ଇଏ ବେଟା ଆମର କେତେ ଦୁରିଆରୁ ଆଇଛି ଜାଣିଛ କି ନାହିଁ? ଚନ୍ଦନ ଯାତ୍ରା ଦେଖିବା ପାଇଁ ନାଇଁ କି?
ଆନ୍ଧ୍ରାରୁ।
ଆନ୍ଧ୍ରାରୁ ନାଇଁ କି? ଚନ୍ଦନ ଯାତ୍ରା ଭାଇ ଦେଖିବା ପାଇଁ ଆନ୍ଧ୍ରାରୁ ସିଧା ଆମର ବେଟା ପଳେଇ ଆସିଛି, ମାନିବାକୁ ପଡିବ ବି।
ତାହେଲେ ଗୋଟେ ବିଲି ସାହିରେ, ମାନେ ଆମ ଗାଁ ବଇଣ୍ଡାରେ ବଡ ଯାତ୍ରା ତ ଦେଖିବା ପାଇଁ ପଡିବ ନା।
ହଁ, ଠିକ ଠିକ। ତାହେଲେ ଚାଲୁ ଆଉ।
ହଁ।
ଭାଇ, ଯାତ୍ରା ଦି। ରେଡି ନାଇଁ?
ଗ୍ରାଉଣ୍ଡରେ ଦୌଡୁଛୁ ନା ଆଉ ନା।
ଗହଳି ପୁରା ଭୟଙ୍କର। ଏତେ ଗହଳି ଦେଖିଥିଲୁ ଆଗରୁ ଭାଇ?
ଦେଖିଥିଲି ନା।
ଦେଖିଥିଲୁ ଭାଇ? କି ଗହଳି ଲୋକରେ ଭାଇ! ଏ ଭାଇ, 50,000 ପରିକା ଲୋକ ଆଉ।
ଏତେ ଭିଡ଼ରେ ତ ଆଉ ଚାଲି ହଉନି ଆଉ।
ଗୋଡ଼ ହାତ ପେନ୍ ନାଇଁ କି ବେଟା?
Hi guys.
50,000 ଲୋକ ଦେଖିଲେ ନାଇଁ କି?
ବହୁତ ଗହଳି, ବହୁତ ଗହଳି। ଜନସଂଖ୍ୟା ପୁରା ବି ଅଧିକ ହେଇଯାଇଛି ଆଜି ବଇଣ୍ଡାରେ। ପୁରା ପୋକ ମାଛି ଭଳିଆ ଲୋକ, ଯୋଉଟାକି ଚାଲିବା ପାଇଁ ବି ରାସ୍ତା ମିଳୁନି। ଆପଣମାନେ କେବେ ବି ଆସିକି ଦେଖନ୍ତୁ ଚନ୍ଦନୀ ଯାତ୍ରାକୁ, ବହୁତ ମଜା ଲାଗେ।
ଓକେ।
ଟିକେ ଠିଆ।
ତ ଯେତେ ଉଠଉଛି ସେ କହିଲା, ଭାଇ, ତମେ ଜାଣିନ କି ତମ ବୋହୁ ଇମ୍ପ୍ରେସନ କେମିତି ହେବେ ଯେ? ଏଇ ଯେ ଏଇପଟେ ଦେଖିଲ ବେଟା, ଆମର ଫଟୋ ଭିଡ଼ିଓ ସବୁ। ଯାତ୍ରା ଆଇଛୁ ମାନେ ତ ବୁଲିବୁ ଭାଇ, ଫଟୋ ଭିଡ଼ିଓ କରିବା ନାଇଁ କି? ନିହାତି କି ନାହିଁ?
ନିହାତି।
ହଁ ଭାଇ, କଥା ଶୁଭୁଛି କି ନାହିଁ କେଜାଣି, କିନ୍ତୁ ଆମେ ଗପୁଛୁ ଯାତ୍ରାକୁ ଆଇଛୁ। ଭାଇ, ଏଟା ଡଙ୍ଗା। ଓହୋ ଭାଇ, ମତେ ତ ଭାଇ ବହୁତ ଭୟ ଲାଗୁଛି ଦେଖିଲେ। ଓ ଭାଇ, ଏପଟେ ରାମଦୋଳି, ଏପଟେ ଡଙ୍ଗା, ଏଠି ହେଲିକପ୍ଟର, ସେପଟେ ଦୁଲଦୁଲି। ଭାଇ, କି ଖତରନାକ ଦୋଳି ରେ ଭାଇ, ଇଆଡ଼େ ସିଆଡ଼େ ହେଇକିନା ବୁଲୁଛି। ଚକ୍ରି। ଭାଇ, କଂସା ବାସନ ସବୁ ଦେଖ ଭାଇ, ଏଇପଟ ଲାଇନଟା ପୁରା କଂସା ବାସନ ପୁରା। ହାଟ ପଡ଼ିଆ ଭାଇ, ଲୋକ ଏଇପଟେ ରେଷ୍ଟ ନେଉଛନ୍ତି ନାଇଁ କି? ଆଉ
ଗାଇସ୍, ଆଜି ଆମେ ବଇଣ୍ଡା ଯାତ୍ରା ବୁଲି ଯାଇଥିଲୁ।
ଚନ୍ଦନ ଯାତ୍ରା।
ହଁ, ଚନ୍ଦନ ଯାତ୍ରା। ଆଜି ବହୁତ କିଛି ଆମେ ଦେଖିବା ପାଇଁ ପାଇଲୁ, ଯେମିତିକି ରାମଦୋଳି, ତାପରେ ଡ୍ରାଗନ ଦୋଳି, ତାପରେ ବହୁତ କିଛି ଆସିଛି ଯାତ୍ରାରେ ଏବଂ ବହୁତ କିଛି ଆୟୋଜନ ବି ହେଇଛି। ଯେମିତିକି ସିଆଡ଼େ ଦେଖିପାରୁଥିବେ ଡିଜେ ବାଜୁଛି, ଡିଜେ। ବହୁତ ଲୋକ, ମାନେ ପ୍ରବଳ ଲୋକ।
ହଜାର ହଜାର ଲୋକ।
ହଜାର ହଜାର ଲୋକ।
50,000 ଭଳିଆ ଲୋକ।
ହଁ, ତ ଏଇ ଯାତ୍ରାରେ ବି ବହୁତ ଲୋକ ଦେଖନ୍ତୁ।
ଖାଇବା ପିଇବା?
ଖାଇବା ପିଇବା କିଛି ଅଭାବ ନାହିଁ, ସବୁ ଆଇଛି, A to Z ଯାକ ସବୁ ଆଇଛି। କୋଉଟା ଖାଇବା ଆପଣ ଖାଲି
ମାନେ ଏ ରେ ଆପଲ, ବି ରେ ବାନାନା, ସି ରେ
କାପୁଲ, ଡି ରେ ବାନାନା, ଇଏ ସବୁ ଆଇଛି।
ସବୁ ଆଇଛି ନାଇଁ କି?
ସବୁ କିଛି।
ଐତିହାସିକ ଚନ୍ଦନ ଯାତ୍ରା ବଇଣ୍ଡା ନାଇଁ? ଓକେ।
ଭାଇ, ଯାତ୍ରା ଦେଖିବା ଯାଇ ଶୋଇ ଆଇଛ?
ଭାଇ, ଶୋଇବା ପାଇଁ ଏ ଯୋଉ ଯାତ୍ରା ଶୋଇବା କିରା ପାଇଁ ଆଇଛି।
ଯାତ୍ରା ଦେଖି।
ଏଟା କୋଉଠି କିରା ହଉଛି କି?
ବଇଣ୍ଡାରେ ଚନ୍ଦନ ଯାତ୍ରା ତ।
ହଉ, ଶୋଇପଡ଼ିଥିଲି। ବଢ଼ିଆ ପାଗ ହେଇଛି, ଶୀତ ଶୀତ ପାଗରେ କିରା କରିବେ ମୁଁ ଜାଣିପାରିଲିନି କୁଆଡ଼େ ଆଇଛି। ଆଉ ଚାଲ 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 ଚାଲ। ଆଉ କାଟ ଭାଇ, ଏଇପଟେ କେତେ ସୁନ୍ଦର ଦେଖାଯାଉଛି। ୱାହ, ଏ ଲୋକ ବସୁଛନ୍ତି ଉପରେ ଭାଇ। ଆଉ ଏଇପଟେ ସବୁ ରେଷ୍ଟ ନେଉଛନ୍ତି। ଏଇପଟେ ସବୁ ଖାଇବା ଷ୍ଟଲ୍ ଟୋଟାଲ। 2ଟା ବାଜିଲାଣି, ଖାଇବା କିନ୍ତୁ ଆମର ଭାଇ କମିବନି।
ପେଟ ପୂଜା ତାପରେ ଯାହା।
ହଁ, ଏପଟେ ସବୁ ଖାଇବା।
ଶୀତ ଲାଗିଲା ନା, ତାହେଲେ ନାଚିଦେବୁ ଟିକେ।
ଲକ୍ଷ୍ମୀ ଚାଟ।
ଲକ୍ଷ୍ମୀ fast food.
ଲୁଣ ଫୁଣ ମାରିବାକୁ ଟିକେ।
4ଟାକୁ 20 ନାଇଁ?
ହୁଁ, 4ଟାକୁ 20 ଟଙ୍କା।
ହଉ ଆଉ।
ଟେଷ୍ଟ କରିବା ପୁଣି ଆଉ।
ଟେଷ୍ଟ କରିବା ଆଉ କେମିତି ଲାଗୁଛି ଆଉ। କର, ଟେଷ୍ଟ କରିକିନା ମୋତେ କୁହ କେମିତି ଲାଗୁଛି। ଭିତରେ ଯୋଉ ଜିନିଷଟା ଅଛି କି ନାହିଁ, ଲଙ୍କାଟା ଯୋଉଟା।
ପୁରା ମସ୍ତ ଲାଗୁଛି।
ଅଛି ତ?
ଏବେ ହଁ।
ହଁ, ଲାଗୁନି ମତେ ଗୋଟେ। ଏଇପଟେ ସବୁ ଖାଲି ଖାଲି ହେଇଗଲାଣି, ଲୋକ ବାକ କମ୍ ଭାଇ।
ବନ୍ଦଟା ଏଇଠି ନି ସେଇଠି।
ଏଇପଟେ ସବୁ କମ୍ କାମ ଲୋକ, ସେଇପଟେ ସବୁ ରହିଗଲେଣି। ଏଇପଟକୁ ବହୁତ କମ୍ ଲୋକ ଆସୁଛନ୍ତି। ତାପରେ ଭିଡ଼ ବି କମିଗଲାଣି ଧୀରେ ଧୀରେ। 3ଟା ହେଲାଣି, ପ୍ରସେସନ୍ ଜୋରସୋର ଚାଲିଛି। ଆଉ ପ୍ରସେସନ୍ ଭିତରେ ଏବେ ବି ଭାଇ ଲୋକ 2ଟା 2:30 ପାଖାପାଖି ହେଲାଣି, ଖାଇବା କମିବ ନାହିଁ। ଆମେ ତ ଖାଇଦେଲୁ। ଆଉ ଏ ବୁଆ ଚଷମା ଗୋଟେ।
ଖାଇଦେଲୁ ତେଲ ଜିନିଷ, ଆମ ପେଟ।
ଏ ବୁଆ, ଏ ଗୋଟେ ଖୁସି ଆଉ। ଏଇଠି ଦେଖ କେତେ ନିଦ ହେଇଯାଇଛି ହେଲା। ଭାଇ, ସବୁ ଯାକ ଗାଁ ପିଲା ପଳେଇ ଆସିছে ବଇଣ୍ଡା ଚନ୍ଦନ ଯାତ୍ରା ଦେଖିବା ପାଇଁ। ଯାହାକୁ ଦେଖିବ ଆମ ଗାଁ ପିଲା ସବୁ ହେଲା। ଦେଖ, ବୁଢା ବାଗରେ ଆସୁଛି ଏ। ତାର ବୁଲିବା ବୁଲିଲା ଶେଷରେ ଗୋଟେ କାଚ ଗ୍ଲାସ, ଗୋଟେ ଟେମ୍ପର୍ଡ ଗ୍ଲାସ ଟେ ପକେଇବ ମୋବାଇଲ। ପିଲା ମନା କରି ଆଉ ତାକୁ କହିହବନି କିଛି ଆଉ।
ଷ୍ଟୋନ କାନଫୁଲ ମାତ୍ର 10 ଟଙ୍କା ଆଉ ଡିଜାଇନ ଗାର୍ଡର ଖାଲି 10ରେ ଖେଳ।
ଖାଲି 10ରେ ଖେଳ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ, ରାମଦୋଳି ସାମ୍ନାରେ ଛିଡା ହେଇକି କେତେ ବାଗରେ ଡୁବୁଛି ଦେଖୁନ ବେଟା, ଡୁବୁଛି ରାମଦୋଳି ଡୁବୁଛି। ଯେତେ ଭାଇମାନେ ବସୁଛନ୍ତି ଆଉ ବଢିଆ ଫଟୋ ଭିଡିଓ ନଉଛନ୍ତି ଭାଇ ସବୁ। ଏ ଭାଇ, ଆମେ ଡରୁଛୁ ରାମଦୋଳିରେ ବସିବା ପାଇଁ, ସେ ଆମ ପିଲା ସବୁ ବସି ସାରିଲେଣି ଯାଇକି। ଭାଇ, ଏଟା କି ଦୋଳି ଗୋଟେ ରେ ଭାଇ, କୁଆଡେ ଇଆଡେ ହାଡେ ପଳେଇ ଯାଉଛି ଭାଇ, ଯୋଉ ଡର। ତେରି। ଭାଇ, ମିନି ହେଲିକପ୍ଟର। ଚାଲ ଉଡ଼ି ଚାଲ ଭାଇ। ଆଉ ନାହିଁ ଭାଇ, ପାଇଲଟ ଓହ୍ଲେଇଲେ ହେଲା। ଗାଡ଼ିରେ ସିନା ବସି ପଡିବ ଭାଇ, ଜୀବନଟା ଟିକେ ଥିଲେ ତ ଯାଇନା। ଦେଖ ଭାଇ, କାନ୍ଦି କାନ୍ଦି ଓଇଠା ନେଇଗଲାଣି ଗୋଟେ ଛୁଆ। ଏଇ ଏଇ ତାକୁ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ଦୋଳିରେ ସିନା ବସି ପଡିଲ ଭାଇ, ଟିକେ ପୁଣି କଲିଜା ଦରକାର କି ନାହିଁ? ଆଁ, ଦୋଳିରେ ଭାଇ ବସିବ ମାନେ କଲିଜା ଦରକାର। ଆମର ଭାଇ କଲିଜା ନାହିଁ ନା। ଚାଲ ପଳେଇବା, ଚାଲ।
ଗାଇସ୍, ଚାଲ ଡିଜେ ଦେଖିଯିବା, ଚାଲ।
ହଁ, ପୁରା ବଢିଆ ଲାଗୁଛି। ମାନେ ଏଇ ପୁରା ଭାଇ, ବିଶ୍ୱାସ କର, ଏତେ ସୁନ୍ଦର ଲାଗୁଛି, ମୁଣ୍ଡ ଖରାପ ପୁରା, ବହୁତ ବଢିଆ ଲାଗୁଛି। ଏ ଭାଇ, ଏକ ନମ୍ବର ଲାଗୁଛି ଭାଇ, ଏକ ନମ୍ବର ଜାଗା। ମତେ ବୁଲେଇ ଆଣିଛନ୍ତି, ମତେ ବୁଲେଇ ଆଣିଲେ, କହିଲେ ଉପରକୁ ଚାଲ ଦେଖିବ, ଉପରୁ ଭାଇ ସିନ୍ ଦେଖାଯାଉଛି। ତ ଚାଲ ଦେଖିବା ଆମେ ଚନ୍ଦନ ଯାତ୍ରା ବଇଣ୍ଡା। ଓ ଭାଇ।
ଆମେ ବଇଣ୍ଡା ଯାତ୍ରାରେ ଅଛୁ ଆଉ ଆଜି ଆମର ସାନ ଭାଇ ବଇ ଭାଇ ସହିତ ଆମର ଦେଖା ହେଲା। ଆମେ ବହୁତ ଏନ୍ଜୟ କରୁଛୁ। ବଇ ଭାଇ ଗୋଟେ ଆମ ଗୋଟେ ୟୁଟ୍ୟୁବର, ସେ ଆମ ଏରିଆରେ ସେ ପାଇସରେ ବହୁତ ପରିଚିତ।
ନାଇଁ ମୋ ଭାଇ।
ମୋ ଭାଇ ଗୋଟେ ଭଲ ୟୁଟ୍ୟୁବର ସେ। ଆଉ ସେ ଆଗକୁ ଯାଉ।
ଏମିତି ଭିଡିଓ ବନଉଛି, ଖୁସି ଆସିଲେ ଭାଇମାନଙ୍କ ଭଲ ପାଇବା।
ଏମିତି ଏମିତି ଆଗକୁ ଯାଉ, ଏମିତି ଭଲ ପାଇବା, ସ୍ନେହ, ଲଭ୍, ଆଫେକ୍ସନ, ଏଭ୍ରିଥିଙ୍ଗ ତା ସହିତ ଥାଉ ଆମର। ସେ ଆଗକୁ ଯାଉ। Thanks.
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। କେତେ ବଡ କଥା କହିଲେ, କିନ୍ତୁ ସେତେ ବାଟ ନାହିଁ। ଆପଣମାନଙ୍କୁ ଭଲ ପାଇବା। ଗାଁକୁ ଚେଷ୍ଟା କରୁଛି, ଭିଡିଓ ବନଉଛି, ଦେଖଉଛି ମାନେ କଣ କଣ ଗାଁରେ ସବୁ ଅଛି ପରିବେଶ।
ଆମର ଆମର ଯେହେତୁ ଆମେ ଗାଁ ଅଞ୍ଚଳରେ ରହୁଛୁ, ଆମ ଅଞ୍ଚଳରେ ଗୋଟେ ବଇଣ୍ଡା ହଉଛି ପ୍ରସିଦ୍ଧ ଚନ୍ଦନଯାତ୍ରା। ଆଉ ସେଇଟା
48 ବର୍ଷ ବୋଧେ।
48 ବର୍ଷ ଏହାର ପୂର୍ତ୍ତି ହେଲାଣି। ଆଉ ବହୁତ ଏଟା ଗୋଟେ ବଡ଼ ଚନ୍ଦନଯାତ୍ରା। ସେଟା ଆମେ ପହଞ୍ଚିଛୁ। ବର୍ତ୍ତମାନ ଫ୍ଲାଇଓଭର ଉପରେ ଆମେ ଅଛୁ ଆଉ ଉପରକୁ ଟିକେ ଭିଉ ନେବୁ। ଆଉ ଭାଇ ସହିତ ଅଛି।
ଧନ୍ୟବାଦ ଭାଇ।
ଧନ୍ୟବାଦ, ହଁ।
ଆମର ବିଶ୍ୱ ପ୍ରସିଦ୍ଧ ବଇଣ୍ଡା ଚନ୍ଦନ ଯାତ୍ରା। ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଆସନ୍ତୁ, ଏହାକୁ ସମସ୍ତେ ଏନ୍ଜୟ କରନ୍ତୁ। ଏଠି ଆମର ସମସ୍ତ ପ୍ରକାର ଏତେ ସବୁ କିଛି ଜିନିଷ, ଏତେ ପରିମାଣର ଲୋକ ସବୁ ଏଠି ଉପସ୍ଥିତ ଅଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି, ଏଠି ଆମର ଯୋଉ ପ୍ରକାରର ଆନନ୍ଦ, ଯୋଉ ପ୍ରକାରର ଖୁସି, ଏଠି ଆମର 5 ଦିନର ଆୟୋଜନ ଅଛି। ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଏତିକି ମୁଁ କହିବି। ଏତିକି ମୁଁ କହି ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇ ରହିବି। ଏ ବଇଣ୍ଡା ଚନ୍ଦନ ଯାତ୍ରାର ଯୋଉ ଆଭିମୁଖ୍ୟ ଆସି ଆପଣମାନେ ସମସ୍ତେ ଏ ଯାତ୍ରାକୁ ଉପଭୋଗ କରନ୍ତୁ।
ଧନ୍ୟବାଦ। ଇଏ ମୋର ସାଙ୍ଗ ଭାଇ, ବହୁତ ବଢିଆ କହିଲା, ବହୁତ ଜିନିଷ।
ଆଉ ଯାହା ବି ହଉ, କିଛି ବି ଗୋଟେ ଟ୍ରାଏ କରିଛି, ନ୍ୟୁ ଟ୍ରାଏ କରିଛି। ଆଉ ମୋର ସାଙ୍ଗ, my best friend, my since ଯେତେବେଳେ ଆମେ ହଁ, ସେଇ ସମୟରୁ ଆମେ ଏକାଠି, ମୋର ବେଷ୍ଟ ଫ୍ରେଣ୍ଡ।
2006।
ଆଉ ସିଏ ବହୁତ ଭଲ ଗୋଟେ ୟୁଟ୍ୟୁବର, ମାନେ ପ୍ରସିଦ୍ଧ ୟୁଟ୍ୟୁବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ଭଲ ଲାଗୁଛି।
ଭାଇ, views ଯାଉନି, subscribe
ଏଠି ଆମେ fly over ଉପରେ ଅଛୁ ଆଉ ସମସ୍ତ ଭ୍ୟୁ ଦେଖିବା। Thank you so much.
Okay, ଧନ୍ୟବାଦ। ଚାଲ, ଏବେ ଆମେ ଏନ୍ଜୟ କରିବା ସିଧା ବଇଣ୍ଡା ଚନ୍ଦନ ଯାତ୍ରା 2026ର ସିଧା ଫ୍ଲାଇ ଓଭର ଉପରୁ। ଓ ଭାଇ, ଓ ଭାଇ!
ହ୍ୟାଲୋ, ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ସାଙ୍ଗ ସେଇଠି ସଂଗ୍ରାମ, ଯାହାକି ସେ ସେଇଠି ଲିଡ୍ କରୁଛି, ଅର୍ଗାନାଇଜ କରୁଛି, କେମିତି କଣ ସୁନ୍ଦର ଭାବରେ ଏ ପ୍ରଶାସନ ପରିଚାଳିତ ହବ ସେ ବିଷୟରେ ସେ ସୁନ୍ଦର ଭାବରେ ସେ ଠିଆ ହେଇକରି।
ଏଇଠି ଆମ ସଂଗ୍ରାମ, ଏଇଠି ଚନ୍ଦନ ଅଛି। ଭାଇ, ବିଶ୍ୱାସ କର, ଏଇ ଉପରୁ ଯୋଉ ସିନ୍ଟା ଦେଖାଯାଉଛି, ଇମାଜିନ୍ କରିପାରିବନି। ଭିଡ଼ିଓଟା ଖାଲି ଏନ୍ଜୟ କରେ ଆଉ ଦେଖ କେମିତି ପ୍ରୋସେସନ ଚାଲିଛି ବଇଣ୍ଡା ଚନ୍ଦନ ଯାତ୍ରା 2026ର।
भाई, टुनू भाई, आलप भाई, हरि भाई, DJ Vinayak, Vibe Maker, Mix by DJ Rocky.
ଆମର ଦୁଇ ନାହିଁ, ଚାରି ପାଉଣ୍ଡା ପଛରେ ରହିବୁ, ନହେଲେ ଖେଳ କରିଦେବୁ ତମର। ଆଉ ଦମରେ ଦୌଡୁଛୁ ନା, ଆଉ ନା ପଚାରି ଦବୁ ଆମେ।
ମାର୍କେଟ ଆମର, ଗାଁ ବି ଆମର, ବଜେଇବୁ ଆମେ, ଦେଖିବ ତୁମେ।
यहाँ कबूतर भी हमसे उड़ता है और दूसरे से अपना इज्जत बचाता है, समझे?
ଆଜି ବିକ୍ରମ ତମମାନଙ୍କ ପାଇଁ ଭଗବାନ, ଆଉ ଏ ସହର ପାଇଁ ଶୈତାନ, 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 ଶୈତାନ।
महात्मा गांधी कहते थे,
ନାଚିବ ନାଚିବ ବାସି।
ବାଣ ସବୁ ଦେଖ କେମିତି ରେଡ଼ି କରାହେଇକି ଅଛି। ଏରା ବାଣ ସବୁ ଫୁଟିବ ଏଠି ଚାପ ଖେଳିଲା ବେଳେ ଏଇ ପୋଖରୀରେ।